ନତ।
ଅନୁସୂୟା, ତୁମେ ଏତେ ଶୀଘ୍ର ଫେରି ଆସିଲ ଯେ, କଣ ହେଲା?
ମୋ କହିବା ଅନୁସାରେ ତୁମେ ଚାଲ ଏବେ।
ଅନୁସୂୟା, ତୁମେ ମିଛ କହୁଛ।
ନା ସ୍ୱାମୀ, ମୁଁ କେବେ ହେଲେ ମିଛ କହିବି ନାହିଁ।
ତମେ ବି ପରିଶେଷରେ କୁଷ୍ଠବ୍ୟାଧି ରୋଗୀ ଗ୍ରସ୍ତ ଶରୀରକୁ ଦେଖି ତମେ ବି ଉପହାସ କରିବାରେ ଲାଗିଛ।
ନା ସ୍ୱାମୀ, ମୁଁ ଯାହା କହୁଛି ସତ କହୁଛି, ତୁମେ ଚାଲ।
ଅନୁସୂୟା,
ଘରେ ଚଳିଲା ଅନୁସୂୟା ଯେ ସ୍ୱାମୀ ଧରି ସଙ୍ଗର। ଆଏ ଲକ୍ଷେ ହୀରାଗେ ହୋଇଣ ଯେ ଠିଆ ନତ ମୁଖର।
ଅନୁସୂୟା,
ଯାଅ ସ୍ୱାମୀ।
ଯାହାର ଦର୍ଶନ କରିବା ପାଇଁ ଲକ୍ଷେ ସ୍ୱର୍ଣ୍ଣ ମୁଦ୍ରା ଦରକାର, ତା ସହିତ ପୁଣି ସମ୍ଭୋଗ କରିବି ମୁଁ, ଏ କଥା ତୁମ ପାଖରେ କିଭଳି ଭାବରେ ସମ୍ଭବ ହେଲା, ମୁଁ ସେଇ କଥା ଭାବୁଛି। ହେ ସୁନ୍ଦରୀ ତରୁଣୀ, ଆଉ ମୁଖକୁ ଢାଙ୍କି ଓଢ଼ଣୀ ଦେଇ କାହିଁ ଅଭିମାନ କରିଛ? ଏବେ ତମର ଓଢ଼ଣୀ ଖୋଲ।
ଓଢ଼ଣା ଖୋଲି ଲକ୍ଷେ ହୀରା ଯେ ଦେଲା କୁଷ୍ଠକୁ ଚାହିଁ। ଆଏ ବିଷ୍ଣୁ ଦାସ ଦେଖେ କଲ୍ୟାଣୀ ଯେ ପାଦେ ପଡ଼ିଲା।
କଣ ମୁଁ ଦେଖୁଛି? ବିଷ୍ଣୁ ଦାସ, ତମେ ବିଷ୍ଣୁ ଦାସ?
ମା, ତୋରି ଅଭିଶାପରେ, ତୋରି ଅଭିଶାପ ଆଜି ଫଳପ୍ରଦ ହେଇଛି। ମୋ ଶରୀରରେ କୁଷ୍ଠବ୍ୟାଧି ରୋଗ। ମା, ମୁଁ ତୋତେ ଯୋଡ଼ ହସ୍ତରେ ପ୍ରଣାମ କରି ମୋ ଦୁଃଖ ନିବେଦନ ତୋ ପାଖରେ ଜଣାଉଛି ମା, ତୁ ଦେଇଥିବା ଅଭିଶାପକୁ ଫେରେଇ ଦେ।
ହେ ବନ୍ଧୁ, ତୁମର ନୁହଇ ଦୋଷ ସବୁ ମୋହର। ଏ ଦଇବ କରିଲା ମୋହର ଶିରେ ନିନ୍ଦା ପ୍ରହାର।
ଏ ବିଷ୍ଣୁ ଦାସ, ଏ ଆମର କାହାର ଦୋଷ ନାହିଁ,
ମା,
ଏସବୁ ଦୈବର ଖେଳ।
ମା, ଯେତେ ଦୈବର ଖେଳ ହେଉଥାଉ, ହେଲେ ତୁମରି ଅଭିଶାପ ଯୋଗୁଁ ଆଜି ମୋର ଏଇ ରୋଗ। ତମେ ଚାହିଁଲେ ରୋଗରୁ ମତେ ମୁକ୍ତି କରିପାରିବ। ତମେ ହିଁ କେବଳ ମୁକ୍ତି କରିପାରିବ ମତେ ଏଇ ରୋଗ।
ଶୁଣିଛ, ତମେ କୁଷ୍ଠବ୍ୟାଧି ରୋଗ ହେଇଯାଇଛି ତୁମକୁ। ମୋ ସ୍ୱାମୀ ପାଗଳ ହୋଇ ଏ ଭ୍ରମଣ ମଧ୍ୟରେ ବୁଲୁଛନ୍ତି। ମୁଁ କହୁଛି ତୁମେ ଯାଅ। ମୁଁ ଯଦି ସତୀ ସାବିତ୍ରୀ ପତିବ୍ରତା ହୋଇଥିବି,
ମା,
ମୁଁ ତୁମକୁ କହୁଛି ତୁମର ଅଳ୍ପ ଦିନରେ ତମ କୁଷ୍ଠବ୍ୟାଧି ଭଲ ହୋଇଯିବ।
ତୁ ଦେଇଥିବା ଅଭିଶାପକୁ ପୁନର୍ବାର ଫେରେଇ ନେଉଛୁ ମା। ଏହା କଣ ସତ୍ୟ ମା? ପୁଣି ମୁଁ ମୋର ପୂର୍ବ ଶରୀରକୁ ପାଇପାରିବି? ଏ ରୋଗ ସବୁଦିନ ପାଇଁ ଭଲ ହେଇଯିବ।
ଭଉଣୀ କଲ୍ୟାଣୀ, ଆସ ଭଉଣୀ, ଏଠିକି ଆସ। ଯାଅ ଭଉଣୀ, ତମ ସ୍ୱାମୀକି ନେଇ ଆନନ୍ଦରେ ଯାଅ। ଅଳ୍ପ ଦିନ ମଧ୍ୟରେ ତମ
ମତେ ମୁକ୍ତି ଦିଅ।
ଆଏ ଯେବେ ହୋଇଥିବି ତପସ୍ୱୀ ଯେ ଶାପ ପଡ଼ିବ ତୋତେ। ଆଏ ପୁରୁଷ ହୋଇଲେ ମରିବୁ ଯେ ଦିଶେ କାଲି ପ୍ରଭାତେ।
କିଏ ତୁମେ? କିଏ ତୁମେ? ନାଇଁ ନାଇଁ, ମୁଁ ତୁମକୁ ଅଭିଶାପ ଦେବି। ଏଇ ଯନ୍ତ୍ରଣାରେ ଛଟପଟ ହେଉଥିବା ସମୟରେ ତୁମେ ଆଉ ଥରେ ମତେ ଯନ୍ତ୍ରଣା ଦେଲ। ନାଇଁ, ମୁଁ ଯଦି ମାଣ୍ଡବ୍ଯ ଋଷି ହୋଇଥାଏ, ପ୍ରକୃତରେ ମୁଁ ଯଦି ମାଣ୍ଡବ୍ଯ ଋଷି ହୋଇଥାଏ, ମୁଁ ତୁମକୁ ଅଭିଶାପ ଦଉଛି। ହଁ, ଗୋଟେ ଅଭିଶାପ। ହଁ, ମୁଁ ତୁମକୁ ଏଇ ଅଭିଶାପ ଦଉଛି, ତୁମେ ଯଦି ପୁରୁଷ ହେଇଥାଅ, ଯଦି ତୁମେ ପୁରୁଷ ହେଇଥାଅ, ତାହେଲେ ରାତ୍ର ପାହିବା ପୂର୍ବରୁ ତମେ ମୃତ୍ୟୁ ମୁଖରେ ପଡ଼ିବ।
ଆଏ ନାରୀ ହୋଇଥିଲେ ବିଧବା ଯେ ଦୋଷ ତୋହର ହେବ। ଆଏ ସତ୍ୟ ସତ୍ୟ ବୋଲି ମାଣ୍ଡବ୍ୟ ଯେ ପ୍ରାଣ ଛାଡ଼ିଲେ ଧ୍ରୁବ।
ହେ ପ୍ରଭୁ, ଏ ଯନ୍ତ୍ରଣାରୁ ମତେ ମୁକ୍ତି ଦିଅ ପ୍ରଭୁ, ମତେ ନେଇଯା, ମତେ ନେଇଯା, ଆଉ ଯନ୍ତ୍ରଣା ସହିପାରୁନି। ହଁ, ଆଉ ଗୋଟେ ଅଭିଶାପ, ଆଉ ଗୋଟେ ଅଭିଶାପ। ଆଉ ଯଦି ତୁମେ ନାରୀ ହୋଇଥାଅ, ଯଦି ତୁମେ ନାରୀ ହୋଇଥାଅ, ତାହେଲେ ରାତ୍ର ପାହିବା ପୂର୍ବରୁ ତମକୁ ବିଧବା ଯୋଗ ଭୋଗିବାକୁ ପଡ଼ିବ। ହଁ, ବିଧବା ଯୋଗ ପଡ଼ିବ। ସତ୍ୟ, ସତ୍ୟ
ଚମକି ଗଲା ରାଜବାଳା ଋଷି କଲି କି ଦୋଷ। ଆଏ ମୋ ପରେ କି ପାଇବି ଶାପ କରିଲ।
ହେ ବାବା, ମୁଁ କିଛି ଦୋଷ କରିନି, କାହିଁକି ଆମ ଉପରେ ତୁମେ ରୋଷ ବହୁଛ? କି ଅପରାଧ ଆମେ କରିଛୁ?
ଅନୁସୂୟା, ମୁନି ଋଷିମାନଙ୍କର କଥା କେବେ ଅନ୍ୟଥା ହୁଏ ନା।
ସ୍ୱାମୀ,
ରାତି ପାହିବା ପୂର୍ବରୁ ମୁଁ ସବୁଦିନ ପାଇଁ ମରିଯିବି। ଆଉ କେତେ ଆଶା, କେତେ ମନରେ ଆକାଂକ୍ଷାକୁ ନେଇ ମୋ ଆନନ୍ଦ ମନରେ ଚାଲିଥିଲି ବାଟ, ଆଉ ଅଳ୍ପ ଦିନ ପରେ ମୋ ଶରୀରରୁ ରୋଗ ବ୍ୟାଧି ସବୁ ଚାଲି ଦୂର ହେଇଯିବ। ହେଲେ ଆଜି ଏବେ ତ ରାତି ପାହିବା ପୂର୍ବରୁ ମୁଁ ସବୁଦିନ ପାଇଁ ମରିଯିବି।
ନାଇଁ ସ୍ୱାମୀ,
ଆଉ ତମେ ବିଧବା ଦଶାକୁ ଭୋଗ କରିବ।
ନାଇଁ ସ୍ୱାମୀ।
ଅନୁସୂୟା,
ଯେବେ ହୋଇଥିବି ସତୀ ମୁଁ ତେବେ ନ ପାଉ ରାତି। ଏକ ରାତି ହେଉ ଶପଥ ରାତି ନହୁ ପାହାନ୍ତି।
ହେ ସୂର୍ଯ୍ୟଦେବ, ମୁଁ ଯଦି ପ୍ରକୃତରେ ପତିବ୍ରତା ସତୀ ନାରୀ ହୋଇଥିବି,
ଅନୁସୂୟା,
ତାହେଲେ ମୋ କଥା ରକ୍ଷା କର ପ୍ରଭୁ। ଯଦି ମୁଁ ପତିବ୍ରତା ସତୀ ନାରୀ ହୋଇଥିବି, ତାହେଲେ ଏକ ରାତି ଯେପରି ସାତ ରାତି ହେବ। ଯେ ପର୍ଯ୍ୟନ୍ତ ମୋ ସ୍ୱାମୀ କୁଷ୍ଠ ରୋଗରୁ ଭଲ ନ ହୋଇଛନ୍ତି, ସେ ପର୍ଯ୍ୟନ୍ତ କଦାପି ହେଲେ ଏ ସୂର୍ଯ୍ୟ ଏ ଧରା ପୃଷ୍ଠରେ ଅବତାର ଗ୍ରହଣ କରିବେ ନାହିଁ। ଚାଲ ସ୍ୱାମୀ, ଚାଲ, ଏଇ ବୃକ୍ଷ ମୂଳେ ଆମେ ଆଶ୍ରୟ ନେବା।
ଅନୁସୂୟା,
ଚାଲ ସ୍ୱାମୀ, ଚାଲ।
ଚାଲ ଅନୁସୂୟା।